ରାସ୍ତାରେ ଗଦା ହୋଇଛି ବାଲି ଗୋଡ଼ି, ବଡ଼ ବଡ଼ ଗାତ ବି ସୃଷ୍ଟି ହୋଇଛି। ଇଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ। ସୋମବାର 259 ମିଲିମିଟର ବର୍ଷା ପରେ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ରାଜଧାନୀ ବାସିନ୍ଦା। ସହରର ଗଳିକନ୍ଦି, ମୁଖ୍ୟ ରାସ୍ତା, ଜାତୀୟ ରାଜପଥ ସବୁଠି ଅବସ୍ଥା ସାଂଘାତିକ। ବର୍ଷା ସମୟରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ସୁଅ କାଟୁଥିଲା। ସକାଳୁ ପାଣି ଛାଡ଼ିବା ବେଳକୁ କେଉଁଠି ରାସ୍ତାରେ ଗଦା ହୋଇଛି ବାଲି ଗୋଡ଼ି ମାଟି ତ ଆଉ କେଉଁଠି ରାସ୍ତା ଧୋଇ ହୋଇ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। 3 ଦିନ ପରେ ବି ରାସ୍ତା ସଫା ହେଉନି। ତେଣୁ ସତର୍କତାର ସହ ଯାଆସ କରୁଛନ୍ତି ଲୋକେ, କାରଣ ଗାଡ଼ି ବ୍ରେକ୍ ମାରିବା ବେଳକୁ ଚକା ସ୍ଲିପ୍ ହେଉଛି, ଦୁର୍ଘଟଣାର ଆଶଙ୍କା ବଢ଼ୁଛି। ତେଣୁ ରାସ୍ତାରୁ ବାଲି ଗୋଡ଼ି ସଫା କରିବାକୁ ଦାବି କରିଛନ୍ତି ଲୋକେ।
ଏଇଟା ତ ନିଶ୍ଚୟ, ଏଇଟା ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା ଆଜ୍ଞା। କାମ ତ ନିର୍ମାଣ ନ ହେବାରୁ ଏଇଟା ଭାଙ୍ଗିବ କି? ଏଇଟା ତ ନିଶ୍ଚୟ କଥା।
ଦେଖାଯାଉଛି କାମ ଷ୍ଟ୍ରଙ୍ଗ ହେଲା।
କାମ ତ ପୁରା ହାଲକା ହେଇଛି, କାମ ପୁରା ହାଲକା ହେଇଛି। କାମ ଷ୍ଟ୍ରଙ୍ଗ ହେଇଥିଲେ ଭାଙ୍ଗିଥାନ୍ତା କି?
ଆମେ ବହୁତ ଅକଥନୀୟ ଅବସ୍ଥାରେ ଅଛୁ। ପ୍ରଶାସନ କିଛି ବୁଝୁନାହିଁ। କ'ଣ କରାଯିବ ଆଉ? ଯାହା ହେଲେ ବି ସେଇ ଅସୁବିଧାରେ ସମ୍ମୁଖୀନ ହୋଇ ଚାଲିଛୁ ଆଉ।
ସ୍ମାର୍ଟ ସିଟିରେ ଯେହେତୁ ରହୁଛୁ, କାର୍ଯ୍ୟ ତ କାମ ତ କରିବାକୁ ପଡ଼ିବ, ବାହାରକୁ ତ ଯିବାକୁ ପଡ଼ିବ। ଏମିତି ନାହିଁ ଯେ ଘର ଭିତରେ ତ ପାଣି, ଆପଣ ଘରେ ବି କ'ଣ ରହିବେ? ଦେଖୁଛନ୍ତି ଏ ଅବସ୍ଥା, ରାସ୍ତାଘାଟ ତ ଏଇ ଦେଖୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି। ଆଜି ଟିକେ ପାଣି କମିଛି, ନହେଲେ ପାଣି ଏଇଠି ଆଣ୍ଠିଆ ଆଜ୍ଞା ଥିଲା।
ମଙ୍ଗଳବାର ରାତିରୁ ରାଜଧାନୀରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ଲକ୍ଷ୍ମୀସାଗର ସନ୍ତୋଷ ବିହାର ନିକଟରେ ଉଛୁଳିଲା ଦୟା ୱେଷ୍ଟ କେନାଲ। ଭୁସଭୁସ ହୋଇ କଲୋନୀ ଭିତରେ ନର୍ଦ୍ଦମା ପାଣି ପଶିଛି। ଖବର ପାଇ କେନାଲ ହୁଡ଼ାରେ ବାଲିବସ୍ତା ପକାଇବା ସହ ଅଳିଆ ଆବର୍ଜନା ମଧ୍ୟ କାଢ଼ିଛି ବିଏମସି। ନାଳଗୁଡ଼ିକ ସଫା ହେଉନଥିବାରୁ କଲଭର୍ଟ ଚୋକ୍ ହୋଇ କେନାଲ ପାଣି କଲୋନୀରେ ପଶୁଛି। ବର୍ଷାରେ ଓଇଓଟି ପାଚେରୀ ମଧ୍ୟ ଭାଙ୍ଗିଛି। କିଛି ମାସ ତଳେ ନିର୍ମାଣ ହୋଇଥିବା 80 ଫୁଟର ପାଚେରୀ ବର୍ଷାରେ ଭୁଶୁଡ଼ି ପଡ଼ିଛି।
ସାର୍, ଇଏ ମାନେ ଦୀର୍ଘ 20-25 ବର୍ଷରେ ଏଇ ସମସ୍ୟା, ଏହାର ସଲ୍ୟୁସନ୍ ଠିକ୍ ଭାବେ କରିପାରୁନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆମେ ପବ୍ଲିକ୍ ଲୋକ ଏଥିରେ ହଇରାଣ ହେଉଛନ୍ତି। ଇଏ ଆମର ବାଲି ବର୍ଷା ବସ୍ତା ହେଉଛି ଆମର ଭରସା, ତ ଆମେ ଆଉ କାହାକୁ ଦୋଷ ଦେବୁ?
ରାଜଧାନୀର ୱାଟର ଲଗିଂ ପାଇଁ ନିଜ ବିଭାଗକୁ ଦାୟୀ କରିଛନ୍ତି ମେୟର। କହିଛନ୍ତି, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ସମସ୍ୟା ହେଉଛି। 32ଟି ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିଥିଲା। ତେବେ ୱାଟର ଲଗିଂ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ମେୟର।
ଆମେ ଗୋଟେ ଚିନ୍ତା କରୁଛୁ ଯେ ଫ୍ୟୁଚରରେ କେମିତି ଆମର ଆକ୍ସନ୍ ପ୍ଲାନ୍ ହେବ। ଆଜି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ସରକାର ଡାକିଛନ୍ତି, ଯେଉଁଥିରେ କି ଆସେମ୍ବଲିର ଯେଉଁ ଷ୍ଟାଣ୍ଡିଂ କମିଟି ରହିଛନ୍ତି ସେମାନଙ୍କର ଆଜି ମିଟିଂ ଚାଲିଛି। ଆମର ସମସ୍ତ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ତେଣୁ ଆମେ ଆଶା କରିବା ଫ୍ୟୁଚରରେ ଏସବୁ ଜିନିଷ କିଭଳି ଭାବରେ କଣ୍ଟ୍ରୋଲ ହେବ ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯିବ।
ୟା ଭିତରେ ଯେଉଁ ଡ୍ରେନ୍ ଇସ୍ୟୁଜ୍ ଅଛି, ଆକ୍ଚୁଆଲି କ୍ଲିନିଂ ଇସ୍ୟୁଜ୍, ଦେନ୍ କିଛି ଟ୍ରାଶନେଟ୍ ଇସ୍ୟୁଜ୍ ଥିଲା, ତ ତାର ଉପରେ ଆମେ ଡିସ୍କସ୍ କଲୁ। और ମେନଲି କ୍ଲିନିଂ ଉପରେ ଆମେ ବେଶୀ ଫୋକସ୍ କରୁ କି ଯେଉଁଠି ଡ୍ରେନ୍ ଚକଅପ୍ ହେବା ନାହିଁ, ତ ତାକୁ ରିଅଲ୍ ଟାଇମ୍ରେ ବି ଆମେ ତଦାରଖ କରିବା ପାଇଁ ପ୍ଲାନ୍ କରିଛୁ।
ଗୁରୁବାରଠାରୁ ବର୍ଷା ପରିମାଣ କମିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା କମିଲେ ହିଁ ସ୍ଥିତିରେ ସୁଧାର ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଲକ୍ଷ୍ମୀନାରାୟଣ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।